ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ତ ମୁଁ ବହୁତ ଖୁସି। ଆପଣମାନେ କହୁଥିବେ କାହିଁକି? ଆଜି ହେଲା ମୋ ମ୍ୟାରେଜ୍ ଆନିଭର୍ସରୀ, ସେଥିପାଇଁ ମୁଁ ଆଜି ବହୁତ ବହୁତ ଖୁସି। ଆଉ ସେଥିପାଇଁ ଆଜି ସବୁ ବର୍ଷ ମନ୍ଦିର ଯାଏ, ଏ ବର୍ଷ ସୋମବାବା ଟିକେ ନାହାନ୍ତି, ମନ୍ଦିର ଯାଇପାରୁନି। ଆଉ ସେଥିପାଇଁ ଘରେ ଠାକୁରଙ୍କୁ ନମସ୍କାର ହେଇଯାଇଛି। ଗୁରୁଜନମାନଙ୍କୁ ଚାଲନ୍ତୁ ନମସ୍କାର ହେବା। ଆଉ ଆପଣଙ୍କୁ ମାନେ ଆଶୀର୍ବାଦ ମାଗୁଛି, କାରଣ ଆମର ଦାମ୍ପତ୍ୟ ଜୀବନ ସୁଖମୟ ହଉ, ଭଲରେ ଭଲରେ କଟୁ। ଏମିତି ଆମେ ଦୁଇ ଜଣ ଆଗକୁ ଏମିତି ସାଙ୍ଗ ହେଇକି ସବୁ କଥା ମାନେ ଆଗକୁ ଚାଲୁ, ଆଉ ସବୁ କଥା ଦୁଇ ଜଣ ଦୁଇ ଜଣ ସେୟାର କରୁ। ଆପଣଙ୍କ ପାଖରୁ ନିହାତି ଭାବରେ ଆଶୀର୍ବାଦ ମାଗୁଛି, ସମସ୍ତେ ମୋତେ ଭଲ ପାଆନ୍ତୁ ଆଉ ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ଆଉ ଆଜି ତ ଯେହେତୁ ଆନିଭର୍ସରୀ, ମୋ ପୁଅ ତ ଜମା ଛାଡ଼ିବନି। ରାତି କ'ଣ କ'ଣ ହେବ ଆପଣମାନଙ୍କୁ ଦେଖେଇ, ଫୁଲ୍ ଭିଡ଼ିଓ ଦେଖିଲେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରିବେ। ଆଉ ଚାଲନ୍ତୁ ଏବେ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ମୋ ବାହାଘର ବର୍ଷ। ହଁ, ସେଇପା ରଜ ଗଲାରେ।
ରଜ ଠେଲା ହେଇଗଲା। ରଜ ଗଲାଣି କୋଉ କାଳରୁ।
କୁଆଡ଼େ ପଳେଇ ଯାଇଛି ମମି ଫେରାର।
ଆଉ କେକ୍ କାଟିବୁ ନା?
ଏଇ ଆସିଗଲି। କ'ଣ ଦିଅ ସବୁ ଗିଫ୍ଟ ଦେଲ? ବାପା
ବାପା କୁଆଡ଼େ ଯାଇଛି? ଗଜରା ଆଣିବ ହଉଛି କହନା ଯିବିନି।
ହଉ ହଉ, ଲଙ୍କା।
ଆଜି ମୋର ବାହାଘର ବର୍ଷ।
ହଉ, ହେଲା।
15 ବର୍ଷ ହେଇଗଲା। ମୋ ପୁଅ ଯାଇକି ମୋ ପାଇଁ ଗୋଟେ ଗଜରା ଆଣିଛି, କହିଲା ମାମା ରାତିରେ ମୁଣ୍ଡରେ ପିନ୍ଧିବ କେକ୍ କଟା ହେଲା ବେଳେ।
ହଁ, ରଖିଦବ।
ଓଷା ଦିନ ମୋତେ ଗୋଟେ ଆଣିଦେବୁ, ସତ୍ୟବାନ ଓଷା ଦିନ ମୁଁ ହେଲେ ପିନ୍ଧନ୍ତି।
ପଡୁଛ କାହିଁ ଧଇଲାଣି ତମେ ଯାଅ।
ରଖିଦଉନୁ ସେ ଜରେ ଫ୍ରିଜରେ। ଦେଖନ୍ତୁ, ବାୟା ତାର ଏଠି ବେଲୁନ କେମିତି ବାନ୍ଧୁଛି, ଏଠି ଫୁଙ୍କି ଗଦା କରିଛି। ବାୟା, ଏତେ ସାରା ବେଲୁନ କ'ଣ ପାଇଁ ବାନ୍ଧୁଛୁ?
ହାପି ଆନିଭର୍ସରୀ କଟା ହବ।
ବାୟା ତାର ସବୁ ବର୍ଷ ତାର ଚଲେଇଛି। ଫିଟେଇ ଦେଲୁ କି ବାବା? କାହିଁକି ଲୋ? କର, ମୁଁ ପଦାକୁ ଯାଉଛି।
ଆଜି ଖାଇବା ଏଥିରେ ଏତିକି କଣ ଚକଟି
ଏଠି ଦେଇ ଆସିଛନ୍ତି।
ଏଥିରେ କରିଦେଉଛି, ଖାଇଦଉ ହେଲା, ଖାଇନି।
ଆଉ ଏଠି
ଆଉ ମନ୍ଦିର ଆସିବ, ରୁଟି ଖାଇବ ସେ।
ସେ ଭାତ ଖାଇବ କହିଲା ଦେ।
କହିଲା।
ଭାତ ଖାଇବ, ଭାତ ରଖିଥିଲା ଖାଇଥାନ୍ତା, ରୁଟି ଖାଇବ କହିଲା ଦେ।
ତାର ରୁଟି ଖାଇବ ସେ।
ଦିଅ, ଆଉ ଥରେ ଚକୁଡ଼ କଂସାରେ ପକା, ଚକୁଡ଼।
ଏଇଥିରେ ଚକଟି ଦେବ।
ଏଇଥିରେ।
ଏଇଥିରେ ଗୁଳାଟା ପୁରେଇ ଦେଇଥାନ୍ତ, ସେଥିରେ ଚକଟି।
ସେ କୁଲା ସେ ରଖିଦଉନୁ ଗୁଳା।
ଗୋଟେ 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 ସବୁ ତାଙ୍କର ସେ।
ସେ ବା ରୁଟି ଖାଇବନି।
ମଟନ 2700, 2700 ଚିକେନ।
ଆଜି କ'ଣ କରୁଛ?
ଆଜି ପୁରା ଖାସି ଖାସି।
ତମେ ଆଜି ସେଥିପାଇଁ ରୋଷେଇ, ତମେ ଆଜି ରୋଷେଇରେ ବଜେଇବ?
ହଁ, ଆଜି ମଟନ କଷିବି କଷିବି ଯେ ରାଗୁଆ କରିଦେବି, କେହି ଖାଇପାରିବେନି। ତ ମୁଁ ଏକୁଟିଆ ଖାଇଦେବି ଆଉ।
ଆଜି ମୋର ଛୁଟି, ଘରେ ଖାଇବି ରୁଟି। କ'ଣ କଷୁଛନ୍ତି? ପିଆଜ ଜରା ହେଉଛି। କ'ଣ ରୋଷେଇ କରୁଛ ନା ଶୋଇଛ?
ବ୍ୟାଟିଂ କରୁଛି, ବ୍ୟାଟିଂ।
ଓହୋ। ତମେ ରୋଷେଇ କଲେ ଆମକୁ ଖାଇବାକୁ ଭଲ ଲାଗନ୍ତା। ରୋଷେଇ କରି ଖାଇ ହଉନି ଆକ୍ଚୁଆଲି, ସତ କଥା ଜାଣିଛ ନା? ଗ୍ୟାସ୍।
ସେଇଥିପାଇଁ ମୁଁ କରୁଛି। ମୁଁ ଖାଇଦେବି ଜାଣିଲୁ ନା, ମୁଁ ଖାଇଦେବି। ଲୋକ ପଚାରନ୍ତି ଆଜି ଭାଇ ତମେ ଚିକେନ ଦୋକାନ କରୁଛ, ଚିକେନ ମିକେନ ଖାଇପାରୁଛ? ମୁଁ କହିବି ମତେ ଚିକେନ ମିକେନ ଯାହା ଦବ, ତମେ କ'ଣ ଭଲ।
ଏଇ ବ୍ୟବସ୍ଥା କରେ, କେକ୍ ଫେକ୍ କାଟିବେ। ତୁ ଟେବୁଲ ପକେଇବୁ ନା ମୁଁ ପକେଇବିନି?
ଗୋଟେ ଦେଲୁ ବଢିଆ ବିକ୍ରି କରିଦେବା।
ଏକରକୁ ଆସ।
ଗଜରା ଦେଖାଯାଉନି।
ଗଜରା ଲଗେଇଛି।
ବାପା, ବାପା, ଜେଜେ।
ଇଏ ବାଲା ଟା ଝଝରିଆଟା।
ପୁରା ସରିଯାଇଥିଲା।
ଆକାଶ କହିଲା ମତେ ଟିକେ ବରଯାତ୍ରୀ ଡାକିଲନି, ନାଚିଥାନ୍ତି।
କାହାର?
ଆକାଶ ବାଦଲ ବାହାର ଦେଖି ହାପି ବାର୍ଥଡେ କହିବନି, ଆନିଭର୍ସରୀ କହିବ।
କାଟୁନା, ହଁ, ଫୁକୁନା।
ଫୁଙ୍ଗୁନା।
ଫଟୋ ପାଇଛି ପାଣି ପଡ଼ନି, ଫଟୋ ଉଠେଇ ଚାଲିଛି ଆଉ।
ବଡ ଆଁ କରୁଛନ୍ତି ଆଉ କଣ?
କ୍ୟାମେରା ଆଇ ଜବର ତାକୁ ରଖିଦିଅ ସବୁଦିନ।
ମାନ ଦେଲୁନି ତୁ।
ସେଇ ପଛରେ ଖିଆ ଆଉ ସେଇଟା ଅଇଁଠା କର ନା।
ଆଗେ ଖୁଆ ଖୁଇ।
ବଢିଆ ଟେଷ୍ଟ ଅଛି।
ତୁ ନାକ ବାକ ନଗେଇ ଖାଇସାରିଲୁ।
ବୋଉକୁ ମତେ ଦିଅ ବେ।
ମୋ ବାପା
ନାକ ବାକ ଖାଇସାରିଲି।
ସେ ଆଗେ ଖାଇବ କି ଖାଇବ?
ଆମର ଫେଭରେଟ୍ ଫ୍ଲେଭର
ବଢିଆ ହେଇଛି କଣ ଭେନେଗା।
ସେଟା ମେଲ୍ କାଟେ କାଟେ।
ଚକୋଲେଟ ଦେବି।
ଅଇଁଠା ତ ମତେ ଦେଇଦିଅ।
ଚକୋଲେଟ ଦେବୁଟା।
ଆଉ ଦଉନା ସବୁ ଆକୁ ଦଉନା ବେ।
କାଟ ଏଥର।
ସେ କାଟେ କଟା ହବ।
ବଢିଆ।
ଚକୋଲେଟ କେକ୍ ନବା କଥା।
କାଟୁନ।
ମତେ ଗରମ ହଉଛି। ଦି ଜଣ ଘର ଲୋକ ତ ଖାଇବେ କି ବାହାର ଲୋକ ଖାଉଛନ୍ତି? କିନ୍ତୁ
ନା ବାଇ କାଟିଦେଲୁ ସମସ୍ତେ।
ଆଉ କଣ କାଟିକି ଦିଅ? ଦେଇକି ଆଉ କଣ କାଟିକି ଦଉନ ଦେଇକି ତମେ ଖାଇବେ ସମସ୍ତେ।
ଆବେ ସିତୁ ମମି ପାଇଁ ଆଣେ, କାନ୍ଦି ପକେଇଲାଣି ଖାଇବ ବୋଲି ରହିଛି, ଖାଇନି ଦେଖିଲା।
ହଉଛି।
ଆଉ କଣ୍ଟା ହେଲେ ଖାଇବ।
ଫ୍ରିଜ ଚଲେଇ ନଥିଲୁ?
ହଁ।
କାହାକୁ ସବୁ ଦବ?
ତମ ଟିକେ।
ସେ ଶୋଇଲେ ସମସ୍ତେ କାଟିକି ଦିଅ। ଏଇଟା ଟିକେ ଖାଇଦିଅ।
ଗୋଟେ ଖାଇବେ ଦି ଜଣ ଯାକ ଦେଇଦିଅ।
ଟିକେ ନା ଖାଉନ।
ଆରେ କଣ?
ଖାଇଦେବେ ଖଣ୍ଡେ ଖଣ୍ଡେ।
ହାତେ ଧରି ଖାଇଦିଅ।
ଦିପିନି ଖଣ୍ଡେ ଦେଇଦେ, ମଞ୍ଜୁ ଖଣ୍ଡେ ଥାଳିରେ ଦେଇଦେବେ।
ଖାଇନି।
ସେ ଭଦ୍ର ଲୋକ ଆଇଛନ୍ତି ସବୁ।
ମଖନ ଗୁଡ଼ା କାହିଁ ଦେଲ?
ମଟନ ଭାତ ଆଜି, ମଟନ ଭାତ 150 ଟଙ୍କା ଖାଇକି ବହୁତ ବାଟ ହେଇଥିଲା।
କଣ ଦେବେ?
ନା ନା, ତରକାରୀ ଗୋଟେ କଲିଜା ଥବ ଦିଟା ଦେଇଦେ, ଝୋଳ ଆଳୁ ଦେଇଦେ, ଆଉ ଦେବିନି।
କଲିଜା ଆଉ ଦଉଛି ଦଉଛି।
ସମସ୍ତେ ସେଇ କଲିଜା ଖୋଜୁଛନ୍ତି ଆଉ କଣ?
ମୁଁ ଏଇ ମାଂସ ଖାଇବି।
ହଁ, ଦଉଛି ଦଉଛି। ମମି ସେଠି ଖାଇବ।
ଗୋଟେ ବାଡ଼ା ନହେଲେ ଭାଙ୍ଗିକି ପୂଜା କର।
ମୋବାଇଲ ଆଟିଯିବ ନା।
ନଉନୁ।
କଣ?
ନେ ଖୋଲିକି ଦେ।
କଣ କହୁନ?
ଦେଖିଲେ ସିନା ଜାଣିବୁ। ହାତ ଦେଖା, ଖୋଲିକି ଦେ।
କଣ ପାଉଁଜି? ବଢ଼ିଆ ଲାଗୁଛି। କେତେ ପଇଲା? ଆଁ, ରୂପା ନା କିଣା ବା?
ରୂପା ନା କିଣା କଣ କହିବ?
ଯାହା ବହୁତ ବଢ଼ିଆ ଲାଗୁଛି। Thank you. ମୋ ପାଇଁ ପାଉଁଜି ଆସିଛି, ମୁଁ ଟୋଟାଲ୍ ଜାଣିନଥିଲି। ଖାଇ ପିଇ ସାରିଲା ପରେ ମୋତେ ଦେଉଛନ୍ତି ସରପ୍ରାଇଜ୍। ଆପଣମାନେ ଦେଖିଲେ ପାଉଁଜିଟା କେମିତି ହେଇଛି, ନିହାତି କମେଣ୍ଟ କରି କହିବେ। ଆଉ ଆପଣମାନେ ତ ଦେଖିଲେ କେମିତି କ'ଣ ସବୁ ଆମର ପାର୍ଟି ହେଲା। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛି। ପ୍ଲିଜ୍ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ନିହାତି କରନ୍ତୁ। ଫେର୍ ନେକ୍ସଟ ଭିଡ଼ିଓ ଦେଖା ହେବ ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ।